1999 ଓଡ଼ିଶା ମହାବାତ୍ୟାଠୁ ବି ଭୟଙ୍କର। ନିମିଷକ ମଧ୍ୟରେ ସବୁକିଛି ଉଡ଼ାଇଲା। ଦକ୍ଷିଣ ତାଇୱାନ ଉପକୂଳକୁ ଛାରଖାର କଲା ଭୟଙ୍କର ସାମୁଦ୍ରିକ ଝଡ଼ କୋଇନୁ। ସକାଳେ ଏହା ତାଇୱାନର ଦକ୍ଷିଣରେ ଥିବା କେପ୍ ଏଲୁମିରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ଥିଲା ସର୍ବାଧିକ 252 କିଲୋମିଟର। ପବନର ବେଗ ଏତେ ତୀବ୍ର ଥିଲା ଯେ ନିମିଷକ ମଧ୍ୟରେ ଏହା ସବୁକିଛି ଛାରଖାର କରିଦେଇଥିଲା। ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ଏହି ଅଞ୍ଚଳରେ 190ରୁ ଅଧିକ ଆହତ ହୋଇଛନ୍ତି। ଝଡ଼ ଚାଲିଯିବା ପରେ ଦକ୍ଷିଣ ତାଇୱାନରେ ସବୁକିଛି ଠପ୍ ହୋଇଯାଇଛି। ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ହୋଇଯାଇଛି। ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି। ବିଭିନ୍ନ ଦ୍ୱୀପ ମଧ୍ୟରେ ଚାଲିଥିବା ଫେରି ସର୍ଭିସ ବି ବାତିଲ ହୋଇଛି। ଘଣ୍ଟା ପ୍ରତି ସର୍ବାଧିକ 252 କିଲୋମିଟର ବେଗରେ ପବନ ତାଇୱାନ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ମୁଖ୍ୟ ଦ୍ୱୀପର ଦକ୍ଷିଣ ପୂର୍ବରେ ଥିବା ଅର୍କିଡ ଦ୍ୱୀପସ୍ଥିତ ଏକ ପାଣିପାଗ ମନିଟରିଂ ଷ୍ଟେସନ ବୁଧବାର ରାତି 10ଟା ବେଳକୁ ପବନ ବେଗ ଘଣ୍ଟା ପ୍ରତି 342 କିଲୋମିଟର ରେକର୍ଡ କରିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ପାଣିପାଗ ମନିଟରିଂ ଷ୍ଟେସନରେ ପବନ ମାପୁଥିବା ଯନ୍ତ୍ରାଂଶ ମଧ୍ୟ ଭାଙ୍ଗି ଯାଇଥିଲା। ପରେ ପବନ ବେଗ ଧୀରେ ଧୀରେ ହ୍ରାସ ପାଇ ଲ୍ୟାଣ୍ଡଫଲ୍ ବେଳକୁ ଘଣ୍ଟା ପ୍ରତି 252 କିଲୋମିଟର ବେଗରେ ପହଞ୍ଚି ଯାଇଥିଲା। ଏହି ସାମୁଦ୍ରିକ ଝଡ଼ କ୍ରମଶଃ ଦୁର୍ବଳ ହୋଇ ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ଏବଂ ଫୁଜିଆନ ପ୍ରଦେଶ ଆଡ଼କୁ ଗତି କରୁଛି। ଯେମିତି ଭାବରେ ସ୍ଥିତି 1999 ମହାବାତ୍ୟାଠୁ ବି ଆହୁରି ଭୟଙ୍କର ସ୍ଥିତି ହୋଇଯାଇଥିଲା ଯେତେବେଳେ କୋଇନୁ ଲ୍ୟାଣ୍ଡଫଲ୍ କରିଥିଲା। ତେବେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଯାହା କୁହାଯାଉଛି, ରେକର୍ଡ ମଧ୍ୟ ହୋଇଛି, 342 ଘଣ୍ଟା ପ୍ରତି 342 କିଲୋମିଟର ବେଗ ଥିଲା। ରାତି 10ଟା ବେଳକୁ ପବନ ବେଗ ଥିଲା ଘଣ୍ଟା ପ୍ରତି 342 କିଲୋମିଟର ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ତାର ସର୍ବାଧିକ ବେଗ 252 କିଲୋମିଟର ଥିଲା। ଏବେ ତାଇୱାନର ଦକ୍ଷିଣରେ ଥିବା କେପ୍ ଏଲଭିନିଆରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ତା ପରବର୍ତ୍ତୀ ଯେଉଁ ଭୟଙ୍କର ରୂପ ସାମ୍ନାକୁ ଆସିଛି, ପ୍ରବଳ ବର୍ଷା, ଝଡ଼ ତୋଫାନ ଏବଂ ସେଥିରେ ବହୁ ସଂଖ୍ୟାରେ ଲୋକଙ୍କର ଆହତ ହୋଇଥିବାର ଖବର, 190ରୁ ଅଧିକ। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ ପରିଚୟ ଅଛନ୍ତି ମୋ ସହିତ ଫୋନ୍ ଲାଇନରେ। ବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ କୋଇନୁର ଭୟାବହତା ଆମେ ଦେଖାଉଛେ ଏବଂ ଲ୍ୟାଣ୍ଡଫଲ୍ ବେଳର ପବନର ବେଗ ଏବଂ ଯେତେବେଳେ ସମୁଦ୍ର ଭିତରେ ଥିଲା ସେତେବେଳର ପବନର ବେଗ ବହୁତ ଅଧିକ ଅଛି।
ଭାବରେ, କାରଣ ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ଟାଇଫୁନ ବା ସାଇକ୍ଲୋନ ଯେତେବେଳେ ହୁଏ, ସେତେବେଳେ ଆପଣ ଦେଖିଥିବେ ଯେ ପ୍ରଥମେ ଯୋଉ ଯେତେବେଳେ ସୃଷ୍ଟି ହୁଏ, ତାପରେ ଧୀରେ ଧୀରେ ଚାପ ବଢିବା ସହିତ ଯେତେବେଳେ ଲଘୁଚାପ ଯେତେବେଳେ ହୁଏ, ନିହାତି ଭାବରେ ପବନର ବେଗ ବଢିଯାଏ ଏବଂ ଯେତେବେଳେ ତା ଗୋଟେ ବର୍ତ୍ତୁଳାକାର ବା ଗୋଲାକାର ପଥରେ ଆଗେଇ ଚାଲେ, ନିହାତି ପବନର ବେଗ ବଢି ବଢି ଚାଲେ। ଏବଂ ଲ୍ୟାଣ୍ଡଫଲ ପୂର୍ବରୁ ଯେତେବେଳେ ଗଷ୍ଟିଂ ସ୍ପିଡ ଅଧିକ ଥାଏ ଏବଂ ଯାହା ଆପଣ କହୁଛନ୍ତି ଯେ ରାତି 10ଟା ବେଳେ 342 କିଲୋମିଟର ପ୍ରତି ଘଣ୍ଟା ବେଗରେ ପହଞ୍ଚିଥିଲା ଏବଂ ଏଇ ସମୟରେ ଯୋଉ ପବନର ବେଗମାପକ ଯନ୍ତ୍ରଟି ନଷ୍ଟ ହେଇଯାଇଥିଲା, ଅର୍ଥାତ୍ ତାଠୁ ଅଧିକ ମଧ୍ୟ ହୋଇଥାଇ ପାରିଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ତଥ୍ୟ ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ହୁଏତ ଲ୍ୟାଣ୍ଡଫଲ ବେଳକୁ ଏହାର ବେଗ କମି ଯାଇଥିଲା। କିନ୍ତୁ ଯାହା ଆପଣ ଦେଖୁଛନ୍ତି ଯେ ଟାଇଫୁନ ଯୋଉ ଆସିଛି, ତାଇୱାନର ଯୋଉ ତାଣ୍ଡବ ରଚିଛି, ନିହାତି ଭାବରେ ଏହା କେତେ ଭୟଙ୍କର ତାହା ଓଡିଶାର ଲୋକମାନେ ନିଶ୍ଚିତ ଅନୁଭବ କରିପାରିବେ। ଏଇଥିପାଇଁ ଯେ ଓଡିଶାରେ ଆମର ମହାବାତ୍ୟା ସମୟରେ 1999 ମସିହା ବେଳେ ଯେତେବେଳେ ଆମେ ଦେଖିଛୁ, 220, 230, କେହି କେହିଙ୍କ ମତରେ 280 ବା 300 ପର୍ଯ୍ୟନ୍ତ ଯାଇଥିଲା ପବନ ବେଗ। କିନ୍ତୁ ଯେତେବେଳେ 342 କିଲୋମିଟର ବେଗରେ ପ୍ରତି ଘଣ୍ଟା ବେଗରେ ପବନ ବହୁଛି, ନିହାତି ତା ଆଗରେ ଯାହା ବି ପଡିବ, ବଡ ବଡ କୋଠା ଘରକୁ ମଧ୍ୟ ଉଡେଇ ନେଇ ପାରିବାର ଶକ୍ତି ରହିଛି ପବନର ବେଗରେ। ତେଣୁ ଆମେ ଅନୁମାନ କରିପାରିବା ଯେ ଏଇ ଟାଇଫୁନଟି କେତେ ଭୟଙ୍କର ଥିଲା। ଏବଂ ଆଉ ଗୋଟେ କଥା ହଉଛି, ତାଇୱାନ ହଉଛି ଗୋଟେ ଦ୍ୱୀପ ଦେଶ, ଅର୍ଥାତ୍ ତା ଚାରିପାଖରେ ସମୁଦ୍ର ରହିଛି ଏବଂ ତାର ଆୟତନ ମଧ୍ୟ ବେଶ ଅଧିକ ନୁହେଁ। ତେଣୁ ନିହାତି ଭାବରେ ଏଇ ସମଗ୍ର ଦ୍ୱୀପ ଦେଶଟି ଏହାର କବଳରେ ପ୍ରଭାବିତ ହେଇଛି। ଯଦିଓ କିଛି ଅଞ୍ଚଳ ରକ୍ଷା ପାଇଯାଇଛି ଟାଇଫୁନର, କାରଣ ଦକ୍ଷିଣ ଭାଗ ବିଶେଷ ଭାବରେ ପ୍ରଭାବିତ ହେଇଛି ଏବଂ ପରବର୍ତ୍ତୀ ସମୟରେ ଏଇ ଟାଇଫୁନଟି ଚୀନର ଦକ୍ଷିଣ ଅଞ୍ଚଳକୁ ଅଗ୍ରସର ହେଇଛି ବା ପୂର୍ବ ଆଉ ଦକ୍ଷିଣ ଅଞ୍ଚଳକୁ ଅଗ୍ରସର ହେଇଛି। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଏଇ ଯୋଉ ଟାଇଫୁନର ପ୍ରଭାବ କେତେ ଭୟଙ୍କର ଥିଲା, 342 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ନିହାତି ଏହାକୁ ସୂଚାଉଛି ଯେ ଏଇ ଯୋଉ ଟାଇଫୁନ ଆଗରେ ଯାହା କିଛି ପଡିଥାନ୍ତା ତାହା ନିଶ୍ଚିତ ଧୂଳିସାତ।
ବିଲକୁଲ, ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ ଯାହା ଚିନ୍ତା ମନରେ ସୃଷ୍ଟି କରୁଛି। ତାଇୱାନରେ ଟାଇଫୁନ କୋଇନୁର ଯୋଉ ଆତଙ୍କ ଦେଖିବାକୁ ମିଳିଛି, ବହୁ ଉଚ୍ଚର ଉଚ୍ଚ ଜୁଆର, ତା ସହିତ ଯେମିତି ଭାବରେ ଗାଡ଼ି ଗୁଡ଼ିକ ବି ଖେଳନା ଭଳି ଉଡ଼ିଗଲା ଭଳିଆ ଲାଗୁଛି। ତା ସହିତ ଗଛ ଭାଙ୍ଗିବା, ଘର ଭାଙ୍ଗିବା, ଘରର ଛାତ ଉଡ଼ିଯିବା, ଏସବୁ ମାନେ ଏତେ ଅଧିକ ଭୟଙ୍କର ସ୍ଥିତି ସୃଷ୍ଟି କରୁଛି। ଦେଖିଲେ ଜଣାପଡୁଛି ଯେ 1999 ମସିହାର ବାତ୍ୟା ଯେମିତି ଓଡ଼ିଶାବାସୀ ଦେଖିଥିଲେ, ତାଠାରୁ ବି ଆହୁରି ଭୟଙ୍କର ରୂପ ନେଇ ଆସିଥିଲା କୋଇନୁ।
ଯାହା ତାଇୱାନରେ ବର୍ତ୍ତମାନ ପ୍ରଳୟ ରଚିଛି। ଏବଂ ବର୍ତ୍ତମାନର ଯଦି ସ୍ଥିତି ଦେଖିବା, ଏବେ ବି ଲ୍ୟାଣ୍ଡଫଲ୍ ସିନା କରିସାରିଛି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରବଳ ବର୍ଷା ପବନ ବର୍ତ୍ତମାନ ବି ତାଇୱାନରେ ଜାରି ରହିଛି। ଏବଂ ଯେମିତି ଭାବରେ ସ୍ଥିତି ଆମେ ଦେଖାଉଛୁ, ଜଣେ ଲୋକ ଗାଡ଼ି ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି, ଗାଡ଼ି ତ ଉଡୁଛି, ଲୋକ ଜଣକ ବି ଫୋପାଡ଼ି ହୋଇ ପଡୁଛନ୍ତି। ପବନର ବେଗ ଏତେ ଅଧିକ ଅଛି ଯେ ସେ ଫୋପାଡ଼ି ହୋଇକି ଆଉ ଗୋଟେ ସ୍ଥାନରେ ପଡୁଛନ୍ତି। ଗଛ ପୁରା ଉଡୁଛି ଶୂନ୍ୟରେ ଏବଂ ତା ସହିତ ଯେଉଁମତି ଭାବରେ ଲୋକମାନଙ୍କ ଭିତରେ ବର୍ତ୍ତମାନ ଭୟ ସଞ୍ଚାର ହୋଇଛି କୋଇନୁକୁ ନେଇ, ସ୍ଥିତି କଣ କେମିତି ରହିଛି ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଶରତ ସାହୁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ 252 କିଲୋମିଟର ବେଗ କଥା କହୁଛେ, ପବନର ବେଗ 252 କିଲୋମିଟର ଲ୍ୟାଣ୍ଡଫଲ୍ ବେଳେ ରହିଥିଲା କୋଇନୁର, ସେ ସମୟରେ ଯେତିକି ଆମେ ଚିତ୍ର ଦେଖୁଛେ, ଯେତିକି ଭୟଙ୍କର ରୂପ ଦେଖୁଛେ, ପ୍ରକୃତରେ କଣ କେତେ ଲୋକଙ୍କର କ୍ଷତି ହୋଇଥାଇପାରେ?
ନା, ସେଠି ତ ୱିଣ୍ଡ ସ୍ପିଡ ତ ବେଶୀ ନାହିଁ। ବର୍ତ୍ତମାନ ଯୋଉ ସାଇକ୍ଲୋନଟା ହଂକଂ ପାଖରେ ତାର ହିଟ୍ ହେବାର ଅଛି, ଏଟା ତ wind speed around 150, 160 kilometer per hour ଅଛି। ଆଉ ସେଇଟା ପଶ୍ଚିମ, ହଁ, ମାନେ ପଶ୍ଚିମ ଦିଗକୁ ତାର ଗତି କରୁଛି।
ବର୍ତ୍ତମାନ
ଆଉ ଗତି 14 କିଲୋମିଟର ପର ଆୱାର ଅଛି। କିନ୍ତୁ ଯାହା ଜଣା ପଡୁଛି, ସେ ନେକ୍ସଟ 72 ଆୱାର ଭିତରେ ସେ ଦୁର୍ବଳ ହେଇଯିବ। କାରଣ ଏଇଟା ଦକ୍ଷିଣ ଚାଇନା ସିର ଉତ୍ତର ପାଟରେ ରହୁଛି।
ଆଜ୍ଞା।
ଆଉ ସେଠି ସାଇକ୍ଲୋନଟା ଅଧିକ ଦିନ ରହିଯିବା ଫଳରେ ତଳ ପାଣି ଉପର, ଉପର ପାଣି ତଳ ଯିବା ଫଳରେ ତଳ ପାଣିରେ ଥଣ୍ଡା ରହୁଛି। କାରଣ ଉପର ପାଣିଟା ଯୋଉ ସମୁଦ୍ରରେ ସାଧାରଣତଃ ଟେମ୍ପରେଚର ଅଧିକା ଥାଏ, ଯାହାଫଳରେ କି ସାଇକ୍ଲୋନଙ୍କ ଯୋଉ ଇଣ୍ଟେନ୍ସିଟି ତାକୁ ମେଣ୍ଟେନ କରି ରଖେ। ଯେତେବେଳେ ଅପୱେଲିଂ ରହିବ, ତଳ ପାଣିଟା ଉପରକୁ ଆସୁଛି, ପ୍ଲସ୍ ତାର ଯୋଉ କୋଷ୍ଟ ପାଖାପାଖି ହେଇଯିବା ଫଳରେ ସେଠୁ ଡ୍ରାଇ ଏୟାରଟା ବି ଆସୁଛି, ମାନେ ଶୁଷ୍କ ପବନ ଆସୁଛି। ଡ୍ରାଇ ଏୟାରଟା ଆସିଲା ଫଳରେ ସେଟା ସାଇକ୍ଲୋନ କିଛି ସମୟ ପରେ ଦୁର୍ବଳ ହେଇଯିବାର ବି ସମ୍ଭାବନା ରହୁଛି। ଯଦିଓ ହିଟ୍ କରିବ ହଂକଂ ପାଖାପାଖି, କାରଣ ପଶ୍ଚିମ ଆଡକୁ ଗତି କରୁଛି, ଯୋଉଟା କି ହଂକଂର ପୂର୍ବକୁ ରହିଛି। ବର୍ତ୍ତମାନ ପ୍ରାୟ ଆରାଉଣ୍ଡ 250, 300 କିଲୋମିଟର କି ବେଶୀ ହବ ବୋଧେ ରହୁଛି। କିନ୍ତୁ ସେ ଯାହା ସେମାନେ ଦଉଛନ୍ତି ତାର ଆନାଲିସିସରେ ଯେ କିଛି ସମୟ ପରେ, ମାନେ ଆଫ୍ଟର 48 ଆୱାର୍ସ ବା ୱିଦିନ୍ 48 ଆୱାର୍ସ ସେ ୱିକେନ୍ ହେଇଯିବାର ସମ୍ଭାବନା ରହୁଛି।
ଆଚ୍ଛା, ଆଉ ଗୋଟେ କଥା ଶ୍ରୀଯୁକ୍ତ ସାହୁ, ଯେତେବେଳେ କୁହାଯାଉଛି କି ରେକର୍ଡ ବି ସାମ୍ନାକୁ ଆସିଛି, ରାତି 10ଟା ବେଳକୁ ପବନର ବେଗ ଥିଲା ଘଣ୍ଟା ପ୍ରତି 342 କିଲୋମିଟର, ଏ ରେକର୍ଡ ସାମ୍ନାକୁ ଆସିଛି। ଏବଂ ତାପରେ ଲ୍ୟାଣ୍ଡଫଲ୍ କରିବା ବେଳେ ସ୍ପିଡ ଥିଲା ପବନର 252 କିଲୋମିଟର। 342 କିଲୋମିଟର ଯେତେବେଳେ ଥିଲା ରାତି 10ଟା ବେଳେ, ସେତେବେଳେ ସମୁଦ୍ରରେ ଯୋଉ ଢେଉ ଉଠିଥିବ, ଯେଉଁପରି ଭାବରେ ସମୁଦ୍ରର ହଲଚଲ ହେଇଥିବ, କେତେ ଉଚ୍ଚା ପର୍ଯ୍ୟନ୍ତ ଢେଉ ଉଠିଥାଇପାରେ?
ହଁ। ଢେଉ ଆପଣଙ୍କର ସମୁଦ୍ରର ମାନେ ଆମର ଯୋଉ 99 ସୁପର ସାଇକ୍ଲୋନ ଥିଲା, 6ରୁ 7 ମିଟର ଉଠିଥିଲା।
ଆଜ୍ଞା।
ଯଦି ସେତେବେଳେ ୱିଣ୍ଡ ସ୍ପିଡ ଥିଲା around 260 kilometer per hour, ତାଙ୍କ ଯଦି ଏତେ କହୁଛନ୍ତି, ମୁଁ ତ ଜାଣିନି, ଯଦି ଏତେ ୱିଣ୍ଡ ସ୍ପିଡ ଥିବ ତାହେଲେ ତ ଢେଉ ମୋର ଦ୍ୟାନ୍ 15 ମିଟର ହେଇଥିବ।
ଆଜ୍ଞା, ତାମାନେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ପୁରା ପାଣି।
କାରଣ ଢେଉଟା ବି ସବୁଆଡେ ନା ନା ନା, ଆଉ ଗୋଟେ କଥା ମ୍ୟାଡାମ ଦେଖନ୍ତୁ, ସାଇକ୍ଲୋନର ଯୋଉ ଢେଉଟା ଉଠୁଛି, ସେଟା ସାଇକ୍ଲୋନର ସ୍ପିଡ ଉପରେ ନିର୍ଭର କରୁନି, ସେଇ ଜାଗାର କୂଳର ସ୍ଥିତି ଉପରେ, ତାକୁ ବାଥିମେଟ୍ରି କହୁଛନ୍ତି, ସେଇ କୂଳର ସ୍ଥିତି ଉପରେ ନିର୍ଭର କରୁଛି କେମିତିଆ ରହିଛି।
ଆଜ୍ଞା। ହୁଁ ହୁଁ
ଆମର ଦେଖନ୍ତୁ, ଯଦି ଗୋପାଳପୁର ପାଖରେ ସାଇକ୍ଲୋନ ହିଟ୍ କରୁଛି, କିନ୍ତୁ ସମୁଦ୍ର ଢେଉ ଏତେ ଉଠୁନି, ଇଭେନ ଫାଇଲିନରେ ବି ଏତେ ଉଠି ନଥିଲା।
ହୁଁ ହୁଁ
କିନ୍ତୁ ଯୋଉ ଆମର ଯୋଉ ପାରାଦ୍ୱୀପରେ କ୍ରସ୍ କରିଥିଲା 99 ସୁପର ସାଇକ୍ଲୋନ 19, ସେତେବେଳେ ଉଠିଥିଲା 6ରୁ 7 ମିଟର। କାରଣ ଡିପେଣ୍ଡ କରୁଛି ଯେ ଆମର ଯେମିତି ଓଡିଶାର ଦକ୍ଷିଣରୁ ଉତ୍ତର ଆଡକୁ ଗଲାବେଳକୁ ମାନେ ସମୁଦ୍ରର ଗଭୀରତା କମି କମି ଯାଉଛି, ସେଥିପାଇଁ ଢେଉର ହାଇଟଟା ବଢିବ।
ଆଜ୍ଞା।
କିନ୍ତୁ ତାଙ୍କ କୋଷ୍ଟ ଅଲଗା ଥିବ ଯେ ୱିଣ୍ଡ ସ୍ପିଡ ବଢିଲା ଯେ ଢେଉ ବଢିବ ତାର କିଛି ମାନେ ନାହିଁ, ତାର ଡାଇରେକ୍ଟ କୋରିଲେସନ ନାହିଁ ସହିତ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ତାଇୱାନଟା ଗୋଟେ ଦ୍ୱୀପ, ଦ୍ୱୀପ ଭିତରେ ଯେତେବେଳେ ଲୋକମାନେ ବସତି ସ୍ଥାପନ କରୁଛନ୍ତି, ତାର ଏତେ ଓସାର ବି ନାହିଁ କି ଏତେ ବଡ କଣ୍ଟ୍ରି ହିସାବରେ ସେ ବି ପରିଗଣିତ ହେଉନାହିଁ, ଛୋଟ କଣ୍ଟ୍ରିଟେ। କିନ୍ତୁ ଯେତେବେଳେ ଚାରିପଟରୁ ଏମିତି ହଠାତ୍ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି କିମ୍ବା ଜଳସ୍ତରରୁ ହଠାତ୍ ଏମିତି ଜଳସ୍ତର ବୃଦ୍ଧି ପରିଲକ୍ଷିତ ହେଉଛି, ସେଥିରେ ବନ୍ୟା ଜନିତ ସମସ୍ୟା କିମ୍ବା ପରବର୍ତ୍ତୀ ସମୟରେ ଆଉ କିଛି ସମସ୍ୟା ସାମ୍ନାକୁ ଆସିପାରେ କି?
ହଁ, ଆମର ଯେମିତି ଏଠି ଲାକ୍ଷାଦ୍ୱୀପରେ ଯୋଉ ସାଇକ୍ଲୋନ ଆସୁଛି, ଆରବ ସାଗର ଲାକ୍ଷାଦ୍ୱୀପ ପାଖକୁ ହିଟ୍ କରୁଛି, ଯେମିତି ପ୍ରୋବ୍ଲେମ ହଉଛି ତାଙ୍କର ସେମିତି ସେଠି। କାରଣ ସେଠି ତ ଆମର ଏ ସିଜିନଟା ରହୁଛି ସାଇକ୍ଲୋନ ସିଜିନ ତାଙ୍କ ପାଇଁ, ସେଥିପାଇଁ ସେଠି ତାଙ୍କର ଫ୍ରିକ୍ୱେଣ୍ଟଲି ଦକ୍ଷିଣ ଚାଇନା ସାଗରରେ ସାଇକ୍ଲୋନ ଆସିଲେ ପ୍ରାୟ ତାଇୱାନ ଆଫେକ୍ଟେଡ ହୁଏ।
ଆଜ୍ଞା।
ଆଉ ତାଙ୍କର ଯୋଉ ରହୁଛି, କାରଣ ଇନଣ୍ଡେସନ ତ ରହୁଥିବ, ଜଳମଗ୍ନ ରହୁଥିବ, କାରଣ ସମୁଦ୍ର ୱିଣ୍ଡ ସ୍ପିଡ ବଢୁଛି, ଢେଉ ଆସୁନି ମାନେ ସମୁଦ୍ର ପବନ ଫଳରେ ବି କିଛି ନା କିଛି ଢେଉ ଆସୁଥିବ। ଆଉ ସେଥିରେ ପାଣି ବି କୂଳକୁ କିଛି ଦୂର ପର୍ଯ୍ୟନ୍ତ ଯେମିତି ଆମ ବମ୍ବେରେ ଆସୁଛି, ସେମିତି ବି ଆସୁଥିବ ସେଠି।
ଆଜ୍ଞା, ଏବଂ ବର୍ତ୍ତମାନ ଯେମିତି ଭାବରେ ସବୁ ବନ୍ଦ ହୋଇଛି, ତାପରେ ଘରୋଇ ଅନ୍ତର୍ଜାତୀୟ ବିମାନ ଚଳାଚଳ ବି ବନ୍ଦ ରହିଛି, ଏମିତି ସ୍ଥିତି ଆଉ କେତେ ସମୟ ପର୍ଯ୍ୟନ୍ତ ତାଇୱାନ ପ୍ରଶାସନ କଣ୍ଟିନ୍ୟୁ କରିପାରେ, ମାନେ ସ୍ଥିତି ସ୍ୱାଭାବିକ ହେବା ପାଇଁ?
ସେମାନେ କହୁଛନ୍ତି 72 ଆୱାର ଭିତରେ ସେ ୱିକେଣ୍ଡ ହବାର ସେମାନେ କହୁଛନ୍ତି।
କିନ୍ତୁ ୱିକେନ୍ ହବାର କାରଣ କହୁଛନ୍ତି ଯେ ସମୁଦ୍ରର ଯୋଉ ଅପୱେଲିଂ ରହିବ, ତଳ ପାଣି ଉପର, ଉପର ପାଣି ତଳ, ସେଥିରେ ସମୁଦ୍ର ପତନର ତାପମାନ କମିଯିବ, ପ୍ଲସ୍ ସ୍ଥଳ ଭାଗରୁ ଡ୍ରାଇ ଏୟାର ଆସିବ, ଯାହାଫଳରେ କି ସାଇକ୍ଲୋନକୁ ଦୁର୍ବଳ କରିବାକୁ ସପୋର୍ଟ କରିବ। ସେଥିପାଇଁ ନେକ୍ସଟ 72 ଆୱାର୍ସ ଟୁୱାର୍ଡସ ହଂକଂ ଯାଉଛି ଏବେ, ସେ ହଂକଂ ଗଲା ବେଳକୁ ସେ କିଛି ମାତ୍ରାରେ ଦୁର୍ବଳ ଥିବ।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଯେମିତି ସ୍ଥିତି ତାଇୱାନର ଅଛି, ତାଇୱାନରେ ବର୍ତ୍ତମାନ ବି କିଛି ସ୍ଥାନରେ ବର୍ଷା ଜାରି ରହିଛି, ସେଠାରେ ବନ୍ୟା ଭଳି ସ୍ଥିତି ବି କିଛି ସ୍ଥାନରେ ଅଛି। କିନ୍ତୁ 1999 ମହାବାତ୍ୟାଠୁ ବି ଭୟଙ୍କର ରୂପ ଏଥର ତାଇୱାନରେ ଦେଖିବାକୁ ମିଳିଛି କୋଇନୁର ପ୍ରଭାବରେ। କୋଇନୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ପବନର ବେଗ ଥିଲା ସର୍ବାଧିକ 252 କିଲୋମିଟର ଏବଂ ଯେଉଁ କଥା କୁହାଯାଉଛି ପାଣିପାଗ ବିଶେଷଜ୍ଞଙ୍କ ତରଫରୁ କି ଆଉ 72 ଘଣ୍ଟା ଭିତରେ ଏହା ଧୀରେ ଧୀରେ ଅପସରି ଯିବ ତାଇୱାନରୁ ଏବଂ ପରବର୍ତ୍ତୀ ସମୟରେ ହଂକଂ ଆଡ଼କୁ ମୁହାଁଇପାରେ, କିନ୍ତୁ ସେତେବେଳକୁ ସ୍ୱାଭାବିକ ହୋଇଯିବ ସ୍ଥିତି ଏବଂ ପବନର ବେଗ ମଧ୍ୟ ଆହୁରି କମିଯିବ।